ପଇସା ଉଠୁନି, ମୁଁ ନିଶ୍ଚିତ ଦେବି ସମସ୍ତଙ୍କୁ। 3 କୋଟି ଆମେ ଯୋଉ ଜିତି ଯାଇଛୁ, ସେଥିପାଇଁ ବିରିୟାନୀ ବନା ହଉଛି ନା ବୋଉ? ତୁ ପାଇଲେ କଣ କରିବୁ 3 କୋଟି କହିଲୁ?
କଣ କରିବି, ମୁଁ ମରିଯାଇଥିବି। କୁଟି ମାନେ ମୁଁ ଦେଖିନଥିବି, ଦେଖିଦେଲେ ହଁ କରିଦେବି ନାଇଁ।
ହଉ, ବନ୍ଦ କରିଦଉଛି, ବନ୍ଦ କରିଦଉଛି। ଦେଖେଇବି, ଲୋକ ଜାଣିପାରିବେନି କଣ ହଉଛି। ହେଲା, ତୁ ଖାଲି ଗୋଡ଼ ତଳେ ପଡେ।
ତୁ ଯଦି ପକେଇ
ଲୋକମାନେ ଜାଣିପାରିବେନି କଣ ପାଇଁ ତୁ ଗୋଡ଼ ଧରିଛୁ। ହେଲା, ତୁ ଖାଲି ଗୋଡ଼ ଧରିଛୁ ବୋଲି।
ଯଦି ପକେଇଦେଲୁ ତାପରେ?
ଆରେ ପକେଇବି ଖାଲି, ତୁ ଖାଲି ଗୋଡ଼ ଧରିଛୁ ବୋଲି ପକେଇବି। କଣ ପାଇଁ ଗୋଡ଼ ଧରିଛୁ କେହି ଜାଣିନାହାନ୍ତି।
I'm a motherfucking millionaire. Foreign the deals, ମୋଟେ dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସବୁଦିନ ପରିକା ମୁଁ ଗାଧେଇ ପାଧେଇ ଏବେ ବାହାରି ନେଇଛି ଟାଟୁ ସପ୍କୁ ଯିବା ପାଇଁ। ତ ବହୁତ ଗୁଡ଼ିଏ କଲ୍ସ, ବହୁତ ଗୁଡ଼ିଏ ମେସେଜ୍ ଆଉ ବହୁତ ପିଲାଙ୍କ ମନରେ ଚାଲିଛି, ଭାଇ ସତରେ କ'ଣ 3 କୋଟି ଜିତିଗଲେ, ସତରେ କ'ଣ? ତ ଭାଇ, ସେମିତି କିଛି ବି ନାହିଁ, ସେଇଟା ଗୋଟେ ଛୋଟିଆ ମେସେଜ୍। ସେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ବହୁତ ରେଟ୍ରେ ଭାଇରାଲ୍ ହେଉଛି ସେ ଭିଡ଼ିଓଟା। ସୁମନ ମୁଁ ମିଶିକି ବାହାରି ଯାଉଛୁ ଟାଟୁ ସପ୍କୁ ଯିବା ପାଇଁ। ସୁମନ 2 ଦିନ ପୂର୍ବରୁ ଆସିଲାଣି, କିନ୍ତୁ ମୁଁ ମାନେ ବ୍ଲଗ୍ସ ଟିକେ ବନେଇ ନଥିଲି। ବ୍ଲଗ୍ ସୁମନକୁ ଆଣିନି ଆଉ।
3 କୋଟି ପାଇବା ଲୋକ କ'ଣ ବ୍ଲଗରେ ଆଣିବ?
ତ ସମସ୍ତଙ୍କ ଆରେ ଆକ୍ଚୁଆଲି ପଇସା ଉଠୁନି, ସେ ଯୋଉ ଆମର ଡ୍ରିମ୍ ଇଲେଭେନରୁ ପଇସା ଉଠୁନି, ୱାଲେଟରେ ହିଁ ଅଛି 3 କୋଟି। ହଉ, ଆସିଲେ ମୁଁ ନିଶ୍ଚିତ ଦେବି ସମସ୍ତଙ୍କୁ।
ସେଇ ନମ୍ବରଟା ତ?
ଆକ୍ଚୁଆଲି ଗାଇସ୍, ବହୁତ ପିଲା ଖାଲି ଫୋନ୍ କରି ପଇସା ବି ମାଗୁଛନ୍ତି। ଗାଇସ୍, ଭାଇମାନେ ଆସିଥିଲେ ଟାଟୁ କରିବା ପାଇଁ, ତ ମୁଁ ବହୁତ ଲେଟ୍ରେ ଆସିଲି।
ସେଟା ପାତ୍ରପଡ଼ା ବିଶ୍ୱାସ।
ଏବେ ଦୋକାନ ଖୋଲିଲି। ସଫା ସଫି ଟିକେ କରିଦେବା, ତାପରେ ସେଇଥିରେ ଷ୍ଟାର୍ଟ କରିଦେବା ଟାଟୁଟା।
ବିଶ୍ୱାସ ପାତ୍ରପଡ଼ା ରୋଡ ଦେଖୁଛୁ ତ?
ଗାଇସ୍, ଲାଇନିଂ ଏବେ ସରିଯାଇଛି, ତାପରେ ଏବେ ସେଡ଼ିଂ ହେବ, ଏଠି ସାଇଡ଼୍ ପଡ଼ିବ। ତ ଏଇଟା ପୁରା ଏଇ ଟାଇପ୍ର ହେବାର ଅଛି। ଲାଇନିଂ ସରିଯାଇଛି, ତ ବର୍ତ୍ତମାନ ଏବେ ଆମେ ନିଡିଲ୍ ବଦଳେଇବା, ସେଡ଼ିଂ କରିବା, ଠିକ୍ ଅଛି। ଫାଇନାଲି ଗାଇସ୍, ଟାଟୁ କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ଲାଗୁଛି କମେଣ୍ଟ କରିକି କୁହ। ପୁରା 3D। ତ ଆଉ ଗୋଟେ ଭାଇଙ୍କର ଟାଟୁ ଅଛି, ଇଗଲ୍ ଟାଟୁଟା, ସେଇଟା କରିବା, ଷ୍ଟେନସିଲ୍ କରିଦେବା। ଗାଇସ୍, ବର୍ତ୍ତମାନ ଭାଇଙ୍କର ଟାଟୁଟା ନେକ୍ରେ ହେଉଛି ଆଉ ନେକ୍ର ଟାଟୁ ମାନେ ବହୁତ ପେନଫୁଲ୍ ଥାଏ, ବେଶୀ ବି ପେନ୍ ନଥାଏ। ଯଦି ଆପଣମାନେ ସହିପାରିବେ ତାହେଲେ କିଛି ବି ଟାଟୁ ପସିବଲ୍ ନୁହେଁ। ଝିଅମାନେ ତ ବହୁତ ଜାଗାରେ ଅଲଗା ଅଲଗା ଜାଗାରେ କରୁଛନ୍ତି, ପୁଅ ତ ଗୋଟେ ବେକରେ କରିବ, କିଛି ଅସୁବିଧା ନାହିଁ। ତ ଚାଲ ଆରମ୍ଭ କରିବା। ଏବେ ଲାଇନିଂ ପକାଉଛି, ଦେଖାଯାଉ ଭାଇଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି। ଯଦି ଭାଇ ସହିପାରିଲେ ତାହେଲେ ହୁଏତ ଭଲ ଟାଟୁଟା ହେବ। ତ ଗାଇଜ୍, ଲାଇନିଂ କମ୍ପ୍ଲିଟ୍ ହେଇଯାଇଛି। ଭାଇକି ବହୁତ ଜୋର ପେନ୍ ହେଉଛି। କ'ଣ କହିବ ଭାଇ, କେତେ ପେନ୍ ହେଉଛି?
ବହୁତ ପେନ୍ ହେଉଛି।
ସେଡ଼ିଂ ମାରିପାରିବ ତ? ଦେଖିବା ଆଉ, ସହିଲେ ଶୋ କରିବେ ନା, ନ ସହିଲେ ଶୋ କରିପାରିବେ ନାହିଁ। ତ ସହିବାକୁ ପଡ଼ିବ। ଚାଲ ଟାଟୁ କମ୍ପ୍ଲିଟ୍ କରିକି ଦେଖାଉଛି ଆଉ। ଫାଇନାଲି ଗାଇସ୍, କମ୍ପ୍ଲିଟ୍ ହେଇଗଲା ଟାଟୁ। ଦେଖନ୍ତୁ କେମିତି କ'ଣ ରେଜଲ୍ଟ ହେଇଛି। ଚାଲ ଗୋଟେ ଭିଡ଼ିଓ ବନେଇଦେବା, ତାପରେ ଖାଇବାକୁ ଯିବା। ପାଖାପାଖି 2:30 ହେଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ହଉ, ବନ୍ଦ କରିଦଉଛି, ବନ୍ଦ କରିଦଉଛି। ଦେଖେଇବି, ଲୋକ ଜାଣିପାରିବେନି କ'ଣ ହଉଛି। ହେଲା, ତୁ ଖାଲି ଗୋଡ଼ ତଳେ ପଡ଼େ।
ତୁ ଯଦି ପକେଇ
ଲୋକମାନେ ଜାଣିପାରିବେନି କ'ଣ ପାଇଁ ତୁ ଗୋଡ଼ ଧରିଛୁ। ହେଲା, ତୁ ଖାଲି ଗୋଡ଼ ଧରିଛୁ ବୋଲି।
ଯଦି ପକେଇଦେଲୁ ତାପରେ?
ଆରେ ପକେଇବି ଖାଲି, ତୁ ଖାଲି ଗୋଡ଼ ଧରିଛୁ ବୋଲି ପକେଇବି। କ'ଣ ପାଇଁ ଗୋଡ଼ ଧରିଛୁ କେହି ଜାଣିନାହାନ୍ତି। ହେଲା, କ'ଣ ପାଇଁ ଗୋଡ଼ ଧରିଛୁ?
ନାଇଁ, ପ୍ଲିଜ, ହାତ ଜଳୁଛି।
ହଁ, ଖାଲି ଏଇଟା ପଡ଼ିବ, ତୁ ହାତ ଧରିଛୁ। ଗାଇସ୍, ମାଇକ୍ କେତେ କଷ୍ଟରେ ମୁଁ ବନେଇଛି ଦେଖନ୍ତୁ।
ଆଉ ତମ ଭାଇ 3 କୋଟି।
ମତେ ବହୁତ ଖୁସି ଲାଗୁଛି, କାରଣ ଆମ ଥାର୍ଡ ଆସିଲା।
ଥାର୍ଡ।
ମତେ ଏତେ ଖୁସି ଲାଗୁଛି, ତମେ କୁହ, ତମ
ମୋତି
ଖୁସି ଲାଗୁଛି ତମକୁ?
ମତେ ତ ବହୁତ ଖୁସି ଲାଗୁଛି ଆମ ଭାଇ।
ଭାଇ ତମର? ତମକୁ କେମିତି ଲାଗୁଛି?
ମତେ ତ ଆହୁରି ଖୁସି ଲାଗୁଛି।
କଣ ପାଇଁ ତମକୁ ଖୁସି ଲାଗୁଛି?
3 କୋଟି ପାଇଲେ ଟିକେ ମଜା ହବ।
ତମକୁ ତ ଦିଆ ହବନି 3 କୋଟି। ଆରେ ଆମେ ପାଇବୁ ନା, ତମକୁ କେମିତି ଦିଆହବ ଯେ?
ଏ ଭୋଜି କରାହବ।
ଆରେ ତମେ କହୁନ, କେମିତି ଲାଗୁଛି? ମତେ ତ ବିଲକୁଲ ଖୁସି ଲାଗୁନି। ମୁଁ ଜାଣିଛି ମତେ ପଇସା ଦେବେନି, ସେଥିପାଇଁ।
ମୁଁ ତ ନାଚିବି।
ତ ଗାଇସ୍, ଭିଡ଼ିଓର ଅସର ବହୁତ ବଢ଼ିଆ ରହିଛି। ମାନେ ଭିଡ଼ିଓ ପାଇଁ ପିଲା ପୁରା ପାଗଳ। ମାନେ ଡେଣା ମେଲେଇକି ବଇଛି ପୁରା ତାର, ବହୁତ ସୁନ୍ଦର ଦେଖାଯାଉଛି। ମାନେ କ୍ୟାମେରା ଟିକେ କମ୍ ଦେଖାଯାଉଛି, because ଏଇଟା 3x ଅଛି। ଯଦି 5x ଥାନ୍ତା, ତାହେଲେ ଆପଣ ବହୁତ ଭଲସେ ଦେଖିପାରିଥାନ୍ତେ। ପୁରା ମସ୍ତ ଲାଗୁଛି। ସେ ଟାଙ୍କି ଉପରେ ବସି ମୁଁ ପୁରା ଗାଡ଼ି ରଖିକି ଦେଖିଲି, ମାନେ ସମ୍ଭାଳି ପାରିଲିନି ମୁଁ, ଗାଡ଼ି ରଖିକି ଦେଖିବାକୁ ପଡ଼ିଲା ମୋତେ।
କଣ କହିବାକୁ ଚାହୁଁଛ କୁହ। ମୁଁ ବହୁତ ଜିତିକି ମୁଁ ବହୁତ ଖୁସି ଲାଗୁଛି କି କାହିଁକିନା ଆମ ଗ୍ରାମ ଅଞ୍ଚଳରେ ଗୋଟେ ବ୍ୟକ୍ତି ଜଣକ ଜିତିଛନ୍ତି, ମାମୁଁ। କଣ
କଣ କହିବେ? ତମ ପୁଅ ଜିତି ଯାଇଛନ୍ତି 3 କୋଟି ଟଙ୍କା, କଣ କହିବେ?
ଭାରି ଖୁସି ଆଉ।
ଭାରି ଖୁସି ମାନେ କେତେ ଖୁସି?
କେତେ ଖୁସି?
ଆମକୁ କେତେ ଖୁସି ଅନୁଭବ କେତେ ଲାଗୁଛି?
ବହୁତ ଖୁସି, ମତେ କୋଟିଏ ଟଙ୍କା ମିଳିଲା।
ଭାଇ, ମୁଣ୍ଡ ଖରାପ ଭାଇରାଲ ହେଲାଣି। ଅଧଘଣ୍ଟା ଘଣ୍ଟାଟା ଭିତରେ ପୁରା କୁଆଡୁ କୁଆଡୁ ପିଲା ଫୋନ କରୁଛନ୍ତି।
କାଲି
କଳା ପତରୁ ମତେ ଫୋନ ଆସିଲା, କହିଲା, ତୁ କଣ ସତରେ ଜିତିଗଲୁ? ଆରେ ଭାଇ, ପୁରା ଭିଡିଓଟା ଫୁଲ ଦେଖ।
ମୁଁ ଖୁସି ଥିଲି, ମୁଁ ରୋହନ କୋଉଠି ତା ପାତଳ ପଡ଼ିଯିବ, ଲକ୍ଷେ ଟଙ୍କା ଦେଇଦଉ, ତାପରେ ସବୁ କଥାବାର୍ତ୍ତା।
3 କୋଟି ଆମେ ଯୋଉ ଜିତି ଯାଇଛୁ, ସେଥିପାଇଁ ବିରିୟାନୀ ବନା ହଉଛି ନା ବୋଉ? ତୁ ପାଇଲେ କଣ କରିବୁ 3 କୋଟି କହିଲୁ?
କଣ କରିବି, ମୁଁ ମରିଯାଇଥିବି। କୁଟି ମାନେ ମୁଁ ଦେଖିନଥିବି, ଦେଖିଦେଲେ ହଁ କରିଦେବି ନାଇଁ।
ଭଲ ଲାଗୁଛି ଭାତ? ପାଟି ନାହିଁ, ପାଟି ଦେଖ।
ଭଲ ଅଛି, ଭଲ ଅଛି ବା।
ଖାଲି ଭଲ ଲାଗୁଛି, ଆଉ କିଛି ଟେଷ୍ଟ ଏକ୍ସଲେଣ୍ଟ?
ମୁଁ ଖାଇସାରିଲେ କହିବି।
ବର୍ତ୍ତମାନ ମୁଁ ଜିମ୍ରେ ଆସିକି ପହଞ୍ଚି ଯାଇଥିଲି, ବହୁତ ସମୟ ହବ। ବାଇସେପ୍ ୱାର୍କଆଉଟ୍ ଚାଲିଛି। ବଣ୍ଟି ଆଉ ମୁଁ ବାଇସେପ୍ ୱାର୍କଆଉଟ୍ କରିବୁ। ମୁଁ ୱାର୍ମ ଅପ୍ ସବୁ କରିନେଇଛି। ବର୍ତ୍ତମାନ ଏବେ ବାଇସେପ୍ର ପ୍ରଥମ ସେଟ୍ ଚାଲିଛି, ବଣ୍ଟି ମାରୁଛି। ତ ଆଜି ପୁରା ବାଇସେପ୍ ୱାର୍କଆଉଟ୍ ପୁରା କରିକି ବାଇସେପ୍କୁ ପୁରା ଚିରି ଦବା। Workout start. ଆଜି ଆମ କିଶନ ସଞ୍ଜୁର ଟ୍ରାଇସେପ୍ ପାଳି, ଟ୍ରାଇସେପ୍ ମରା ହଉଛି। ଓ ମାଇ ଗଡ୍, ଲାଇଟ୍ ୱେଟ୍ ବେବି। କହିବ କହିବ କହିବୁନୁ? ଫାର୍ଷ୍ଟ ସେଟ୍ ସରିଲା, ଏବେ ସେକେଣ୍ଡ ସେଟ୍ ଚାଲିବ। ଆମେ ଷ୍ଟ୍ରେଟ୍ ବାରରେ ମାରିଥିଲେ, ଏବେ ବର୍ତ୍ତମାନ ଆମେ ଜିଗଜାକ୍ ବାରରେ ମାରିବା। 3 ମାସ ପରେ ଜିମ୍ ଆସିକି ଇଏ ୱାର୍କଆଉଟ୍ ବତାଉଛି ଲୋକଙ୍କୁ, ଏଇଟା ଭୁଲ ଭାଲ। ବହୁତ ଦିନ ପରେ ଆସିଛି ବଣ୍ଟି, କିନ୍ତୁ ପମ୍ପିଂ ଯାଇନି ତା ବଣ୍ଟିର। ଗୋଟେ ଜିମ୍ ଦେବାର ଖାସିୟତ ଏଇଟା କି ଯେତେ ଜିମ୍ ଛାଡ଼ିଦେଲେ ବି ସେ ତା ବାଇସେପ୍ ଫାଇସେପ୍ ସବୁ ରେଡ଼ି କରି ରଖିଥାଏ। ତ ଏମିତି କରିକି ଆମେ ତିନିଟା ସେଟ୍ ମାରିବା। ତ ୟା ପରେ ଆଉ ଗୋଟେ ସେଟ୍କୁ ଯିବା। ପ୍ରଥମେ ଆମେ ୱାଇଡ୍ ଗ୍ରିପ୍ ମାରିଥିଲେ, ଏବେ କ୍ଲୋଜ୍ ଗ୍ରିପ୍ ମାରିବା ଜିଗଜାକ୍ ବାରରେ।
ଆଉ ଆସିବ। Up, up, up. Ready, ready, ready.
Ready guys, ଏଇଟା ଏମିତି ତିନିଟା ସେଟ୍ ମାରିଦେବା। କ୍ୟାମେରା ଅନ୍ କରୁ କରି ଇଏ ଭଲରେ ମାରୁଛି। ଥାର୍ଡ ସେଟ୍ ମରା ହେଉଛି ଡମ୍ବଲ। ତ ସିଙ୍ଗଲ ସିଙ୍ଗଲ ହ୍ୟାଣ୍ଡ ମରା ହେବ। ତାପରେ ୟାକୁ ସୁପର ପରିକା ବି ମାରିପାରିବେ ଏଇଠି ଡବଲ କରିକି। ତ ବହୁତ ହାଲିଆ ହେଇଗଲାଣି, କାହିଁକିନା ଆଜି ବିଲକୁଲ ବି ପବନ ନାହିଁ ବାହାରେ। ଆଉ ଦୁଇଟା ଫ୍ୟାନ୍ରେ ଭାଇ ଗରମ ମାନେ ଗୁଳୁଗୁଳିଆ ଲାଗୁଛି ପୁରା। ତ ଟିକେ ଫ୍ୟାନ୍ ଆଗରେ ଟିକେ ଛିଡ଼ା ହେଇଯିବା। ତ ୱାର୍କଆଉଟ୍ ବହୁତ କଷ୍ଟ ହେଇଥାଏ, କିନ୍ତୁ ପରେ ଏସି। ତ ଗାଇସ୍, ଚନ୍ଦନ ଆସିକି ପହଞ୍ଚି ଯାଇଛି।
ତ ଗାଧେଇ ପିଧେଇ ପୁରା ଫ୍ରେଶ୍ ହେଇକି ଏବେ ଡ୍ୟୁଟିରୁ ଆସିଲେ ବର୍ତ୍ତମାନ। ଆଉ ଏ ପିଲା ଗୋଟେ ଏମିତି ପିଲା ଯେ କି ରାତି 9ଟାରେ ଆସିବେ ୱାର୍କଆଉଟ୍ କରିବାକୁ। ମୁଁ ହଇରାଣ ହେବି ୟାଙ୍କ ପାଇଁ। କିଛି କହିବାକୁ ଚାହୁଁଛନ୍ତି ଆପଣ? କହୁନାହାନ୍ତି। ଜିମ୍ ତ 10ଟା ପର୍ଯ୍ୟନ୍ତ ଖୋଲା ଅଛି, ଆପଣ ହଇରାଣ କ'ଣ ପାଇଁ ହେବେ?
ମୋର ଆଜି ମୌନ ବ୍ରତ ଭାଇ, ମୁଁ ପାଟି କରିବିନି।
ବ୍ରତ ତ ଭାଙ୍ଗିଦେଲି ମୁଁ।
ସେ ଯୋଉ ଏସିଟା ଘର ରଖୁଛୁ, ଏଠୁ ଆଣିକି ଏଠୁ ଲଗା, ଆଉ ଆଣିକି ସେପଟେ ଲଗା।
ଆମ ଭିଡ଼ିଓ ଭାଇରାଲ ହେବା ହେଇଯାଇଛି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏ ଭାଇ।
ଏଇ ଲୋକଟା ବହୁତ କିଛି କରିଥିଲା। ହାଁ?
ନ୍ୟୁଜ୍ ବାଲା ହେଇ କଣ ଲାଜ କରୁଛୁ?
ଏଇ ଲୋକଟା ପାଇଁ କିଛିଟା ଲୋକ ମାନେ ଧରି ପାରିଲେନି ଭୁଲଟାକୁ।
ତୋର କହିଲା ଜଣା ପଡ଼ିଗଲା ସାଗର ସମୟ, ଆମର ଟୋଟାଲ ଏପଟେ ଜାଣିଲେ ସାଗର ବୋଲି ତା ଭୟ ଜଣା ପଡ଼ିଯାଉଛି।
ହଁ, ମାନେ ଆମ ପିଲା ଜାଣିଥିବେ, କାହିଁକିନା ସାଗର ବି ଜାଣିପାରିନଥାନ୍ତା। କ'ଣ ପାଇଁ କହିଲୁ? ସାଗର ଯୋଉ ଫାଷ୍ଟ ଟେକ୍ରେ ତା ଫେସ୍ଟା ଟିକେ ଆସିଲା, ସେଥିପାଇଁ ତମେ ଜାଣିଗଲ ସାଗର ବୋଲି। ଦେଖ, ଶୁଣେ।
ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ହଁ ଆଜ୍ଞା, ଏ କଥା ବାସ୍ତବରେ ସତ। ଆଉ କେତେବେଳେ ଯେ ଭଗବାନଙ୍କର ବିଶ୍ୱାସରେ କାହାର ଭାଗ୍ୟ ବଦଳିଯିବ, ତାହା କହିବା ଅସମ୍ଭବ। ହଁ ଆଜ୍ଞା, ଏମିତି କିଛି ହୋଇଛି ରୋହନଙ୍କ ଜୀବନରେ, ଯାହାକି ଆଜି ପ୍ରମାଣ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା କାଇମାଟିଆ ଅଞ୍ଚଳର ରୋହନ ନାୟକ।
ମେସିନ୍ ପାଇଁ ପଳେଇ।
ନାଇଁ, ସେଇଠି।
ତ ୟାପରେ ଆଉ ଦୁଇଟା ମାତ୍ର ମୁଁ ସେଟ୍ ମାରିବି, ସେ ୱାର୍କଆଉଟ୍ ଖତମ କରିବି। ଆଜି ବହୁତ ଥକି ଗଲେଣି, ଖାଇ ନଥିଲି ଆଜି ଦ୍ୱିପହରେ।
ନେ ଭାଇ, ଏକ ଢୋକ ମାର ଲେ। ଗାଇଜ, ହେଲା ଖଜୁରୀ ତାଡ଼ି। ଟ୍ରେନର ଆମର ଖଜୁରୀ ତାଡ଼ିକି ମାରିକି ଆମକୁ ମରଉଛି।
ଗ୍ଲୁକୋଜ ପାଣି। ଏବେ ରିଭର୍ସ ମାରିବା। ଏଇଟା ସେଟ୍ ସରିଯାଇଛି, ଏଇଟା ରିଭର୍ସ ମରା ହଉଛି। ଉଲ୍ଟା ହାତ କରିବା। 1, 2। ଦେଖ ଗାଇସ୍, କେମିତି ହଉଛନ୍ତି ଏମାନେ। ଏମାନେ ଜିମ୍ ଆସୁଛନ୍ତି, ୱାର୍କଆଉଟ୍ କରୁନାହାନ୍ତି, ଖାଲି ମସ୍ତାନି କରୁଛନ୍ତି। ଗାଇସ୍, ମୋର ଲାଷ୍ଟ ସେଟ୍। ଇଏ ଖାଲି ତୋ ପଛରେ ଲାଗିବ ନା। ଏଇଟା ଲାଷ୍ଟ ସେଟ୍। 1, 2। ଆଜିର ବାଇସେପ୍ ୱାର୍କଆଉଟ୍ ଏତିକି। ୱାର୍କଆଉଟ୍ ଆମର ସରିଗଲା। ଲାଷ୍ଟ ସେଟ୍ଟା ଯୋଉଟା ଥିଲା, ସେଇଟା ହ୍ୟାମରିଂ। ବାଇସେପ୍ର ସବୁ ୱାର୍କଆଉଟ୍ ସରିଲା ପରେ ହ୍ୟାମରିଂ ମାରିକି ସାରିଦେବେ, ତାପରେ ଘରକୁ ଯିବେ। ତ ଆଜିର ୱାର୍କଆଉଟ୍ ଖତମ ହେଇଯାଇଛି। ଏବେ ଚନ୍ଦନ ଭାଇ ମୋତେ ହଇରାଣ କରୁଛନ୍ତି। ଲାଷ୍ଟ ରାତି ପାଖାପାଖି 10ଟା ହେଲାଣି, ଚନ୍ଦନ ଭାଇର ୱାର୍କଆଉଟ୍ ସରୁନି। ଦେଖନ୍ତୁ କୋଉ ଭଳିଆ ବଡି ବନେଇଛନ୍ତି ଚନ୍ଦନ ଭାଇ, ପୁରା ନ୍ୟାଚୁରାଲ। ତ ଗାଇସ୍, ବଡି ମସ୍ତ ଅଛି ନା? ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା ଆଉ ଦେଖା ହବା କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ।